ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ହରିପାଠଶାଳା ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ସ୍ୱାଧୀନତା ଦିବସ ଉପରେ କିଛିଟା ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଏବଂ ତାହାର ଆନ୍ସର୍ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ହୋଇଥିଲା? Option A 15 August 1947, option B April 1 1936, option C November 26 1949, option D January 26 1950। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ 15 ଅଗଷ୍ଟ 1947। ପରବର୍ତ୍ତୀ ପ୍ରଶ୍ନ, 2023 ମସିହାରେ କେତେତମ ସ୍ୱାଧୀନତା ଦିବସ ପାଳନ କରାଯିବ? ଅପସନ୍ ଏ 77ତମ, ଅପସନ୍ ବି 78ତମ, ଅପସନ୍ ସି 73ତମ, ଅପସନ୍ ଡି 76ତମ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି 76ତମ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ପତାକାର ନାମ କ'ଣ? ଅପସନ୍ ଏ ଆଲବେରକ, ଅପସନ୍ ବି ଇନାବି, ଅପସନ୍ ସି ତ୍ରିରଙ୍ଗା, ଅପସନ୍ ଡି ୟୁନିୟନ ଜ୍ୟାକ୍। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ତ୍ରିରଙ୍ଗା। ଆମ ଦେଶର ଜାତୀୟ ପତାକାର ନାମ ତ୍ରିରଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ପତାକାର ଡିଜାଇନ୍ କିଏ ପ୍ରସ୍ତୁତ କରିଥିଲେ? Option A Gopabandhu Das, option B Mahatma Gandhi, option C Pingali Venkayya, option D Subhash Chandra Bose. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ପିଙ୍ଗଳି ଭେଙ୍କୟା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଅପସନ୍ ଏ ଅଶୋକ ସ୍ତମ୍ଭ, ଅପସନ୍ ବି ଅଶୋକ ଚକ୍ର, ଅପସନ୍ ସି ସୁଦର୍ଶନ ଚକ୍ର, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଅଶୋକ ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ହୋଇଥିଲେ? Option A Rajendra Prasad, option B Rajiv Gandhi, option C Zakir Hussain, option D APJ Abdul Kalam. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? Option A Indira Gandhi, option B Mahatma Gandhi, option C Jawaharlal Nehru, option D Narendra Modi. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? Option A Subhash Bose, option B Gopabandhu Das, option C Mahatma Gandhi, option D Gangadhar Meher. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗାକୁ କେବେ ସମ୍ବିଧାନରେ ଜାତୀୟ ପତାକାର ସ୍ୱୀକୃତି ମିଳିଲା? Option A 26 November 1949, option B 15 August 1947, option C 22 July 1947, option D 1 April 1936। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି 22 ଜୁଲାଇ 1947 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଅପସନ୍ ଏ ବନ୍ଦେ ଉତ୍କଳ ଜନନୀ, ଅପସନ୍ ବି ବନ୍ଦେ ମାତରମ୍, ଅପସନ୍ ସି ୟେ ଦେଶ ମେରା, ଅପସନ୍ ଡି ଜନଗଣ ମନ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଜନଗଣ ମନ। ପରବର୍ତ୍ତୀ ପ୍ରଶ୍ନ, ଜନଗଣ ମନର ରଚୟିତା କିଏ? Option A Rabindranath Tagore, option B Bankim Chandra Chatterjee, option C Mahatma Gandhi, option D Gopabandhu Das. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? Option A Subhash Chandra Bose, option B Gopabandhu Das, option C Mahatma Gandhi, option D Bhagat Singh. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଅଛି? ଅପସନ୍ ଏ 8ଟି, ଅପସନ୍ ବି 22ଟି, ଅପସନ୍ ସି 24ଟି, ଅପସନ୍ ଡି 28ଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି 24ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତର ନାମ କ'ଣ? Option A Vande Utkal Janani, option B Vande Mataram, option C Jana Gana Mana, option D ସାରେ ଜହାଁ ସେ ଆଚ୍ଛା। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ବନ୍ଦେ ମାତରମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍ ପ୍ରଥମେ କେଉଁ ପ୍ରସିଦ୍ଧ ଉପନ୍ୟାସରେ ଅନ୍ତର୍ଭୁକ୍ତ ହୋଇଛି? Option A Anandamath, option B Paraja, option C Shasti, option D Kalpakundala. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଆନନ୍ଦମଠ।